Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତରାଶି ପଢ଼ିବା। ତ ସେଠି ଦେଲା ଆମେ ଯାହା ଜାଣିଛୁ। ତ ଦେଲା ଏଠି ଷଷ୍ଠ ଶ୍ରେଣୀ ଆମେ ଯାହା ସବୁ ପଢ଼ିଛେ, ତା ବିଷୟରେ ଚାଲ ଟିକେ ଆଲୋଚନା କରିବା। ତାପରେ ଘାତାଙ୍କ ଓ ଘାତରାଶି ବିଷୟରେ ପଢ଼ିବା। ତ ଦେଲା ଏଠି କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମଧ୍ୟରେ ପ୍ରକାଶ କଲେ ତାକୁ ଘାତ ରାଶି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ଦେଲା ଏଠି 32। ଏଠି 32ର ଆମେ ଲସାଗୁ ବାହାର କରିବା। ଲସାଗୁ ବାହାର କଲେ 2ରେ କଲେ 16, 2ରେ କଲେ 8, 2ରେ କଲେ 4, 2ରେ କଲେ 2। ତ ଏଠି କେତେଟା 2 ବାହାରିଲା ନା 1, 2, 3, 4, 5। ତ ପାଞ୍ଚଟା 2କୁ ଆମେ 2 into 2 into 2 into 2 into 2 equal to 2 to the power 5 ଅନୁସାରେ ଲେଖିବା। ତ ଏଠି 32କୁ 2 ଟୁ the power 5ରେ ପ୍ରକାଶ କରାଗଲା, ଯେଉଁଥିରେ କି ଆଧାର ହେଉଛି ଆମର 2 ଆଉ ଘାତାଙ୍କ ହେଉଛି ଆମର 5। ବୁଝିହେଲା? ତ ଏଠି ଆମେ କହିବା ଯେ 32କୁ 2 ଟୁ the power 5 ରୂପରେ ପ୍ରକାଶ କରାଗଲା, ଯେଉଁଥିରେ କି ଆଧାର ହେଉଛି ତା'ର 2 ଆଉ ଘାତାଙ୍କ ହେଉଛି ତା'ର 5। ତ ସବୁବେଳେ ମନେ ରଖିବ, ଆଧାର ଆମର ତଳେ ରହେ, ଘାତାଙ୍କ ଆମର ଏ ଉପରେ ରୁହେ। ବୁଝିହେଲା? ତ ଏଠି ସବୁବେଳେ ଆଧାର ରହିବ ଆଉ ଏଠି ସବୁବେଳେ ଘାତାଙ୍କ ରହିବ। ତ ଆମେ କହୁ 32 ହେଉଛି 2ର ପଞ୍ଚମ ଘାତ। ବୁଝିହେଲା ନା? ତ ଏଠି ଦେଇଦେଲା ସେଥିପାଇଁ ସଂଖ୍ୟା 32, ତାର ଘାତାଙ୍କୀୟ ରୂପ ହେଉଛି 2 to the power 5। 2 to the power 5 ହେଉଛି ଗୋଟେ ଘାତ ରାଶି। ବୁଝିହେଲା? ତ ଏଠି ଦେଲା ଉତ୍ତର ଲେଖ, 16 2 ଆଧାରର କେଉଁ ଘାତ? ସେ ପଚାରିଦେଲା 16ଟା ଆମର 2 ଆଧାରର ଘାତ କେତେ? ତ 2 ଆଧାର ଆମର ତଳେ ରହିବ, ତ ଘାତ କେତେ? ତ ଆମେ କ'ଣ କରିବା ନା 16ର ଲସାଗୁ ନେବା। 16 ଲସାଗୁ 2କୁ କାଟିଲେ କେତେ? 8। 2ରେ କାଟିଲେ 4, 2ରେ କାଟିଲେ 2। ତ ହେଲା କେତେଟା 2? 1, 2, 3, 4। ତ 4 ନା 2 ଟୁ the power 4 ରହିବ ଏଠି। ବୁଝିହେଲା? କେମିତି? 2 into 2 into 2 into 2। ବୁଝିହେଲା ନା? ତ ଏଠି ହେଲା 16ର 2 ଆଧାର ହେଲେ ଘାତ ହେଉଛି 4। ତ 2ର ଚତୁର୍ଥ ଘାତ ହେଉଛି 16। ବୁଝିହେଲା? ତ ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଲା, 3 ଆଧାରର ଚତୁର୍ଥ ଘାତ କେତେ? ତ 3 ଯଦି 3 ଆଧାରର ଆମର ଚତୁର୍ଥ ଘାତ କେତେ? ତ ଆମେ କ'ଣ କରିବା ନା 3 into 3 into 3 into 3। ତ କେତେ ହେବ? ତ ହେବ ଏଠି 81। ବୁଝିହେଲା ନା ନାହିଁ? ତୃତୀୟ ପ୍ରଶ୍ନ ଦେଖ କ'ଣ ଦେଲା, 125 କେଉଁ ଆଧାରର ତୃତୀୟ ଘାତ? ତ କ'ଣ କରିବା, ଏଠି 125ଟା ଆମର କେଉଁ ଆଧାର ପଚାରିଛି, ତ ଏ ତଳଟା ପଚାରିଛି, ତୃତୀୟ ଘାତ କେତେ? ବୁଝିଲା ନା ନାହିଁ? ତ ଆମେ କ'ଣ କରିବା, ଦେଖ ଏଠି ମୁଁ 125କୁ କ'ଣ କଲି, ଲସାଗୁ ନେଲି 5ରେ, 5 5ରେ ଲସାଗୁ ନେଲେ ଏଠି ହେଲା 25, ପୁଣି 5ରେ ନେଲେ ହେଲା 5। ତ ହେଲା କେତେ? 5 ଗୁଣନ 5 ଗୁଣନ 5। ତ ହେଲା କେତେ ନା ସେଇ 125, ମାନେ 5 ଟୁ the power 3। ତ ଆମର ଆଧାର ବାହାରି ପଡ଼ିଲା କେତେ ନା 5, ଆଉ ଘାତାଙ୍କ ବାହାରି ପଡ଼ିଲା 3। ଏଥିରୁ ଆମେ ଜାଣିଲେ 125 ହେଉଛି 5ର ତୃତୀୟ ଘାତ। ବୁଝିହେଲା? ତାପରେ ଦେଖ ଚତୁର୍ଥ ପ୍ରଶ୍ନ କ'ଣ ଦେଇଛି। ଦେଇଛି 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କରିହେବ? ତ ଆମେ ଏଠି କ'ଣ କରିବା ନା 216ର ଲସାଗୁ ନେବା। ତ ଦେଖ ଏଠି 216ର ଲସାଗୁ ନେଲେ ଆମକୁ ହେବ ଏଠି 2 କଲେ 108, 2 କଲେ 54, 2 କଲେ 27, ତାପରେ 3 କଲେ 9, 3 କଲେ 3। ତ ଏଠି କେତେଟା 2 ହେଲା ନା 3ଟା 2 ହେଲା ଆଉ 3ଟା 3 ହେଲା। ଲେଖିବା ନା 2 to the power 3 into 3 to the power 3। ବୁଝିଲା? ତ ଏଠି ଲେଖିବା କ'ଣ 2 ଇଣ୍ଟୁ 3 ମାନେ କ'ଣ 2 ଇଣ୍ଟୁ 3, ତାପରେ ବ୍ରାକେଟ୍ ରହିଲା 3। ତ ହେଲା କେତେ? 6 ଟୁ the power 3। ବୁଝିହେଲା? ତାପରେ ଦେଖ ଏଠି ଦେଲା ଘାତ ରାଶି। ପୃଥିବୀର ବସ୍ତୁତ୍ୱ ତୁମେ କହିପାରିବ କି? ଏହା ହେଉଛି ଏତିକି ବଡ଼ ଗୋଟେ ସଂଖ୍ୟା ଦେଲା, ତାର କିଗ୍ରା ଅନୁସାରେ କହିଲା। ତ କହିଲା ଏଠି ଏହାକୁ ପଢ଼ିବାକୁ ଚେଷ୍ଟା କର। ତାପରେ ୟୁରେନ୍ସର ବସ୍ତୁତ୍ୱ ଦେଲା ଏତିକି କିଗ୍ରା ବୋଲି। ତ ଏବେ କୁହ ୟୁରେନ୍ସ ଓ ପୃଥିବୀ ମଧ୍ୟରୁ କାହାର ବସ୍ତୁତ୍ୱ ଅଧିକ? ତୁମେ ଏଠି ଦେଖ, ତୁମେ ଏଠି ପଢ଼ିପାରୁଛ କି? ଏଇଟା ପଢ଼ିପାରୁନ, ବଡ଼ ବଡ଼ ସଂଖ୍ୟା ଅଛି ତ ପଢ଼ିପାରୁନ। ତାକୁ କ'ଣ କରିବା ନା ଆମେ ଯଦି ଘାତ ରାଶିରେ ବ୍ୟବହାର କରିକି ତାକୁ ଲେଖିଦେବା, ଆଧାର ଆଉ ଘାତ ୟୁଜ୍ କରିକି, ତ ଆମର କ'ଣ ହେବ? ତାକୁ ପଢ଼ିବାକୁ ସହଜ ହେବ ଆଉ ତାକୁ ଆମେ କେଉଁଟା ବଡ଼, କେଉଁଟା କାହାର ବସ୍ତୁତ୍ୱ ଅଧିକ, ସେଇଟା ଆମେ ଜାଣିପାରିବା ଭଲସେ। ବୁଝିହେଲା? ସେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଲା, ଲାଖ ଦେଲା। ତ ଏଠି 10 into 10 into 10 into 10 into 10। ତ ଏଠି 5 ଟାଇମ୍ 10 ଇଣ୍ଟୁ କଲା। ତ ଏଠି କ'ଣ ହେଲା ନା 10 ଟୁ the power 5 ହେଲା। ତ ଏଠି ଆଧାର ରହିଲା ତ 10 ଆଉ ଘାତାଙ୍କ ରହିଲା 5। ତ ସପୋଜ୍ ଏଠି ଦେଲା, ଏଠି 1000 ଦେଲା। 1000 ଦେଲେ କ'ଣ ହେବ? 10 into 10 into 10 ଦେଲା, 10 ଟୁ the 3 ହେଲା। ତ ସେ ସେଇଭଳିଆ କହିଲା, ଯେଉଁ ସଂଖ୍ୟାକୁ ସମାନ ସମାନ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହେବ, ସେହି ସଂଖ୍ୟାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିହେବ। ବୁଝିହେଲା? ସେ କହିଲେ ଯେ ଗୋଟେ ସଂଖ୍ୟାକୁ ବିସ୍ତାରିତ ପ୍ରଣାଳୀରେ ଲେଖିବା ପ୍ରଣାଳୀ ଆମେ ଜାଣିଛୁ। ତ ଏଠି କ'ଣ କଲା ନା 23,574କୁ ତାକୁ କ'ଣ କଲା? ବିସ୍ତାରିତ ପ୍ରଣାଳୀରେ ଲେଖିଲା। ବୁଝିହେଲା? ତ ଏଠି କ'ଣ କଲା? 2 ଗୁଣନ 10,000 ଲେଖିଲା, ତ ଯୁକ୍ତ ଦେଲା। ପୁଣି 3 ଗୁଣନ ତାର ସ୍ଥାନାଙ୍କମାନଙ୍କର ସବୁ ବିସ୍ତାରିତ ପ୍ରଣାଳୀ ତୁମେ ଜାଣିଥିବ, ଶିଖିଥିବ। ତ 3 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ତ 3 ଗୁଣନ 1000, 5 ଗୁଣନ 100 ଯୁକ୍ତ 7 ଗୁଣନ 10 ଗୁଣନ 4 ଗୁଣନ 1 ଲେଖିଲା। ଆମେ ମଧ୍ୟ ଏମିତି ମଧ୍ୟ ଲେଖିପାରିବା ଆକୁ, 2 ଗୁଣନ ଏଠି ଯେଉଁ 10,000 ଦେଲା, ତ ତାକୁ ଆମେ 10 to the power 4 ମଧ୍ୟ ଲେଖିପାରିବା। ସେମିତି ଯୁକ୍ତ ଚିହ୍ନ ରହିଲା, 3 ଗୁଣନ ହଜାରକୁ ଆମେ 10 to the power 3 ମଧ୍ୟ ଲେଖିପାରିବା। ଏମିତି 5 ରହିଲା, ତ 100କୁ 10 to the power 2 ଲେଖିପାରିବା। 7କୁ 7 ଗୁଣନ 10 to the power 1 ଆମେ ଲେଖିପାରିବା 10କୁ। ବୁଝିହେଲା? ତାପରେ 4 ଇଣ୍ଟୁ 1 ରହିଲା। ତ ସେଠି ଲକ୍ଷ୍ୟ କର, ସେଠି କ'ଣ କଲା ନା 10,000କୁ ଆମର 10 to the power 4 କଲା, ଆଉ ହଜାରକୁ ଆମର 10 to the power 3 କଲା, ଆଉ 100କୁ ଆମର 10 to the power 2 କଲା, ଆଉ 10କୁ 10 to the power 1 ଭଳି ଘାତାଙ୍କୀୟ ରୂପରେ ଲେଖିଛି ସେ। ବୁଝିଲା? ତ ସେଇଠି କହିଲା ଯେ ତୁମେ ସେହିପରି କର, ତୁମକୁ ଆସିବ, ତୁମେ ସେମିତି କରିଦେବ ଏଠି।
ଦେଖ, ଏଠି ଗୋଟେ ସଂଖ୍ୟା ଦେଲା 1,35,724। ତ ତାକୁ ଆମେ ବିସ୍ତାରିତ ରୂପ ଲେଖିବା। 1 ଗୁଣନ 1 ଲକ୍ଷ ଯୁକ୍ତ 3 ଗୁଣନ 10,000 ଯୁକ୍ତ 5 ଗୁଣନ 1000 ଯୁକ୍ତ 7 ଗୁଣନ 100 ଯୁକ୍ତ 2 ଗୁଣନ 10 ଯୁକ୍ତ 4 ଗୁଣନ 1। ତ ଏଠି ଯେଉଁ ମୁଁ ଲେଖିଛି 1 ଲକ୍ଷ, ତ 1 ଲକ୍ଷରେ କେତେଟା ଜିରୋ? ତ 5ଟା ଜିରୋ। ତ କ'ଣ ଲେଖିବା ନା 10 to the 5 ଲେଖିବା। ତ ସେମିତି ଏଠି 10,000ରେ କେତେଟା ଜିରୋ ନା 4ଟା, 10 to the 4। ସେମିତିକା ଏମିତି ବିସ୍ତାରିତ ପ୍ରଣାଳୀରେ ତୁମେ ଏମିତି ଲେଖିବ।
ଦେଲା, ଯେପରି କେତେକ ସଂଖ୍ୟାକୁ କେବଳ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରାଯାଇପାରେ। ଦେଲା ଏଠି 1000 ସମାନ 10 to the power 3। ତ ସେହିପରି କେତେକ ସଂଖ୍ୟାକୁ ଅନ୍ୟ ଆଧାର ବିଶିଷ୍ଟ ଘାତ ରାଶିରେ ମଧ୍ୟ ପ୍ରକାଶ କରାଯାଇପାରେ। ଯେମିତି ଆମେ ଏଠି 10 to the 3, 10 to the 2, 10 to the 4 ଏମିତି କଲେ ଏମିତି ଅନ୍ୟ ଆଧାର ମଧ୍ୟ ହେଇପାରିବ। ସପୋଜ ଦେଲା ଏଠି 81, ତ 81 ଆମେ କ'ଣ କଲେ ହେବ? 81କୁ 3ରେ କଲେ କେତେ ହେବ? 2। ଏଠି ହେବ ହେଲା କେତେ? 7। ତ ହେଲା ଏଠି 3, ପୁଣି 3 କଲେ କେତେ ହେବ? 9। ପୁଣି 3 କଲେ 3 ହେବ। ତ ହେଲା କେତେ ଏଠି? 3 କେତେଟା ହେଲା? 1, 2, 3, 4। ତ କେତେଟା ହେଲା 3? 4ଟା 3 ହେଲା। ତ ଏଠି କ'ଣ ହେବ ନା 3 ଟୁ the 4 ହେଲା ସେଥିପାଇଁକା। ତ ସେମିତିକା 64 ହେଲା କେତେ? 4 to the 3। 64 ମଧ୍ୟ 2 ଟୁ the 6 ହେବ। ବୁଝିହେଲା ନା ନାହିଁ? କପିରେ ଚେକ୍ କରିକି ଦେଖିବ, ହେବ। ବୁଝିହେଲା? ତାପରେ ଦେଲା, ନିଜେ କରି ଦେଖ, ନିମ୍ନ ଶ୍ରେଣୀର ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କର। ଏଠି ସଂଖ୍ୟା ଦେଇଦେଲା, ତାର ଘାତାଙ୍କୀୟ ରୂପ ତୁମେ ବାହାର କରିବ କେମିତି ନା ତାର ଗୋଟେ ଆଧାର କି ଗୋଟେ ଘାତାଙ୍କ ଦେଇଦେଲା, ତାକୁ କେମିତି କରିବା ଦେଖ।
ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା ନା 125, ତାର ଆଧାର ଦେଇଦେଲା 5 ଆଉ ଘାତାଙ୍କ ବାହାର କରିବାକୁ ଦେଲା। ତ ତୁମେ ଘାତାଙ୍କ ବାହାର କରିବ ଏମିତି ଲସାଗୁ ନେଇକି, ହେବ ହେଲା 3। ଘାତାଙ୍କ ବାହାରିଗଲା 3। ତ 2 ନମ୍ବର ଦେଖ, ଦେଲା 128। 128ର ଆଧାର କେତେ ଦେଲା? ଆଧାର ଦେଲାନି, ଘାତାଙ୍କ ଦେଲା 7। ତ ସେମିତି ଆମେ କ'ଣ କରିବା? ସେମିତି ଲସାଗୁ ନେଇକି ତାର ଆଧାର ବାହାର କରିବା 2 ବୋଲି। ନମ୍ବର ଦେଖ, ଦେଲା 243, ତାର ଦେଲା ଆଧାର କେତେ ପଚାରିଲା, ଘାତାଙ୍କ 3 ଦେଲା। ଦେଖ, ଏଠି ଦେଲା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଇଦର ଏଠି 343 ହେଇଥାନ୍ତା, ନହେଲେ ନାହିଁ ତାର ଆଧାର ଦେଇଥାନ୍ତା 3, ଘାତାଙ୍କ ପଚାରିଥାନ୍ତା। ତ 4 ନମ୍ବର ତାପରେ ଦେଖ, 256 ଦେଲା, ତାର ଆଧାର ଦେଲା 4, ଘାତାଙ୍କ ପଚାରିଲା, ଘାତାଙ୍କ ବାହାର କଲେ ରହିଲା 4। ତ ସେମିତି 5 ନମ୍ବର ଦେଖ, 216। 216ର ଆଧାର କେତେ ପଚାରିଲା, ଘାତାଙ୍କ 3 ଦେଇଦେଲା, ତ ଆଧାର ହେଲା କେତେ? 6। ବୁଝିହେଲା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ।